ନମସ୍କାର। ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କର ମରାଳର ମୃତ୍ୟୁର ଚତୁର୍ଥ କ୍ଷୁଦ୍ର ଗଳ୍ପଟି ନୀଳଜ୍ୟୋତ୍ସ୍ନାକୁ ଆମେ ଆଲୋଚନା କରିଥିଲେ ପ୍ରଥମ ପାର୍ଟରେ। ଏବେ ଦ୍ୱିତୀୟ ପାର୍ଟରେ ତାର ଦ୍ୱିତୀୟ ପର୍ଯ୍ୟାୟର ପ୍ରାରମ୍ଭ କରିବା। ତେବେ ଏହି ପାର୍ଟରେ ସୁରେନ୍ଦ୍ର ମହାନ୍ତିଙ୍କର ମନସ୍ତତ୍ତ୍ୱ ଧାରାରେ ଯେଉଁ ଗଳ୍ପ ଗୁଡ଼ିକୁ ସେ ରଚନା କରିଛନ୍ତି, ତନ୍ମଧ୍ୟରେ ତାଙ୍କର ନୀଳଜ୍ୟୋତ୍ସ୍ନାଟି ସମ୍ପୂର୍ଣ୍ଣ ରୂପେ ଭିନ୍ନ। ଉକ୍ତ ଗଳ୍ପର ପ୍ରଥମ ଭାଗରେ ଆମେ ଦେଖିଥିଲେ ଯେ ଗଳ୍ପ ନାୟକ ପ୍ରତୀକ୍ଷା କରିଛନ୍ତି ଜଣେ ନାରୀଙ୍କୁ, ତାଙ୍କର ନାୟିକା ଯିଏକି ଉକ୍ତ କ୍ଷୁଦ୍ର ଗଳ୍ପର ନାୟିକା, ତାଙ୍କୁ ପ୍ରତୀକ୍ଷା କରିଲା ବେଳେ ତାଙ୍କ ମନରେ କେଉଁଭଳି ଭାବରେ ଯନ୍ତ୍ରଣା ହେଉଛି ଏବଂ ତାଙ୍କୁ ପ୍ରତୀକ୍ଷା କରିଥିବା ସମୟରେ ତାଙ୍କ ପ୍ରତି ଅନେଇକି ରହିଥିବା ଲୋକମାନଙ୍କର ଦୃଷ୍ଟିକୋଣ ଏବଂ ସମାଜର ବ୍ୟାଖ୍ୟା, ମାନେ ସମାଜ ଆଖିରେ କେଉଁଟା ସଂଯତ କେଉଁଟା ଅସଂଯତ, ତାହାକୁ ସେ ବିଚାର କରିଥିଲେ। ତେବେ ଏହାର ଦ୍ୱିତୀୟ ପର୍ଯ୍ୟାୟକୁ ଏବେ ଆମେ ଆରମ୍ଭ କରିବା। ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଲେ ଯେ ସୁରେନ୍ଦ୍ର ମହାନ୍ତି ଅତ୍ୟନ୍ତ ସୁନ୍ଦର ଭାବରେ ମାନେ ନାୟକଙ୍କର ମୁଖରୁ ନିଜ କଥାକୁ ବ୍ୟକ୍ତ କରୁଛନ୍ତି ଯେ ତଣ୍ଟିକଟା ଡକାୟତ ଉଦର ଜଳାଗ୍ରସ୍ତ ଭାତଚୋରକୁ ଘୃଣା କରେ। ଏହା ଯେ ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଉକ୍ତି, ଏଥିରେ ଯେଉଁ ଗୂଢ଼ ତତ୍ତ୍ୱ ରହିଛି ଯେ କି ଜଣେ ଡକାୟତ ଯେତେବେଳେ ମାନେ ଅନ୍ୟର ତଣ୍ଟି କାଟି ଦେଉଛି, ସେତେବେଳେ ତାହା ଏତେ ବଡ଼ ଭୁଲ ହେଉନି, କିନ୍ତୁ ଯଦି ଜଣେ ଚୋର ଭାତ ଚୋରି କରୁଛି, ତେବେ ନିଶ୍ଚିତ ରୂପେ ସମାଜ ଆଖିରେ ସେ ଚୋର ପାଲଟିକି ରହିଯାଉଛି। ଏହା କହିବାର ମାନେ ତାତ୍ପର୍ଯ୍ୟଟା ଏଇଟା ଥିଲା କି ଯେତେବେଳେ ସେ ଜଣେ ଅବିବାହିତ ପୁରୁଷ ହେଇକି ଜଣେ ବିବାହିତା ନାରୀ ସହିତ ସମ୍ପର୍କକୁ ସ୍ଥାପନ କରୁଛନ୍ତି, ସେତେବେଳେ ସମାଜ ଆଖିରେ କେମିତି ତାହା ଗୋଟେ ବୀଭତ୍ସ, ତାହାକୁ ସେ ବର୍ଣ୍ଣନା କରିଛନ୍ତି। ସେ ଆଉ ଗୋଟିଏ ରାତି 10ଟା ପରେ ସହର ମଝି ପାର୍କ ସେତେବେଳକୁ ନିର୍ଜନ ହୋଇ ଆସିଥିଲା। ମହାନଗରୀର ଗୃହହୀନମାନେ ଖଣ୍ଡ ଖଣ୍ଡେ ବେଞ୍ଚ ଉପରେ ଶୋଇବାର ପ୍ରାରମ୍ଭିକ ଉଦ୍ୟମ ରୂପେ କାଶୁଥିଲେ, ଖଣ୍ଡିଆ ଅଧପୋଡ଼ା ସିଗାରେଟମାନଙ୍କର ନିଆଁରେ ଲଗାଉଥିଲେ। ଗୋଟିଏ ସାଇପ୍ରେସ୍ ଗଛ ଦେହକୁ ଲାଗି ପଡ଼ିଥିବା ଖଣ୍ଡେ ବେଞ୍ଚ ଉପରେ ବସିଥିଲୁ ସେ ଆଉ ମୁଁ। ରାତି 11ଟା ବାଜିବା ପାଇଁ ଆଉ 10 ମିନିଟ୍ ବାକି। ସାଇପ୍ରେସ୍ ଶାଖାରେ ରାତିର ପବନ ଦୀର୍ଘଶ୍ୱାସରେ ଯେପରି ଆକୁଳିତ ହୋଇ ଉଠୁଥିଲା। ରାତି 11ଟା ପରେ ଆଉ ଦଣ୍ଡେ ବାହାରେ ରହିବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ତେବେ ଗଳ୍ପ ନାୟକଙ୍କର ଯିଏ ନାୟିକା, ଯେଉଁ ବିବାହିତା ନାରୀ ଯିଏ, ତାଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି ଯେ ଗଳ୍ପ ନାୟକ ଆଉ ନାୟିକା ଉଭୟ ଦୁଇ ଜଣ ବସିଛନ୍ତି ଗୋଟେ ପାର୍କରେ ଏବଂ ସେଇଠାରେ ରାତି ଯେତେବେଳେ 11ଟା ହେଇଛି, ସେତେବେଳେ ସେ ନାୟିକା ଆଉ ରହିବାର କୌଣସି ପ୍ରକାର ପ୍ରୟୋଜନ ନାହିଁ। ତାଙ୍କ ସ୍ୱାମୀ କ୍ଲବରୁ ଫେରିବା ପୂର୍ବରୁ ସେ ଘରେ ପହଞ୍ଚିବା ଆବଶ୍ୟକ। ସ୍ୱାମୀଙ୍କ ଗାଲରୁ ରୁମାଲରେ ପୋଛିବା ସତ୍ତ୍ୱେ ଲିପଷ୍ଟିକ୍ର ଚିହ୍ନ ଲିଭି ନଥିଲେ ସେ ସିନା ପଚାରିବେ ନାହିଁ, କିନ୍ତୁ ତାଙ୍କ ଆଖି ତଳେ କଜଳ ରେଖା ସାମାନ୍ୟ ବୀତସ୍ତ୍ର ଦିଶୁଥିଲେ ବା ତାଙ୍କ କବରୀର କେଶବନ୍ଧନ ସାମାନ୍ୟ ଇତସ୍ତତଃ ହୋଇଥିଲେ ତାଙ୍କୁ ବହୁ ଅପ୍ରୀତିକର ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ସେ ତେଣୁ ନିଜକୁ ମୋଠାରୁ ଯଥାସମ୍ଭବ ଦୂରରେ ରଖି ବେଞ୍ଚର ଗୋଟିଏ ପାଖରେ ବସିଥିଲେ। ଆକାଶରେ ଜହ୍ନ ନଥିଲା। ପାର୍କର ଗୋଟିଏ ବତିଖୁଣ୍ଟରୁ ବିଜୁଳି ଆଲୁଅର କ୍ଷୀଣ ଆଲୋକରେ ତାଙ୍କ ଫାଳେ ମୁହଁ ଅତି କରୁଣ ଦିଶୁଥିଲା। ସ୍ୱାମୀଙ୍କର ପ୍ରଶ୍ନକୁ ଭୟ କରିଛନ୍ତି ଏଇ ନାରୀ, କାରଣ ହିନ୍ଦୁ ସମାଜରେ ଯେତେବେଳେ ସମାଜ କଥାକୁ ଗାଳ୍ପିକ ସୁରେନ୍ଦ୍ର ମହାନ୍ତି ବର୍ଣ୍ଣନା କରୁଛନ୍ତି ଯେ ସମାଜରେ ଏଭଳି ଭାବରେ ଗୋଟେ ସମ୍ପର୍କକୁ କେହି ବି ତାକୁ ସ୍ୱୀକାର କରନ୍ତି ନାହିଁ, ସେତେବେଳେ ସେ କହୁଛନ୍ତି ଯେ ଜଣେ ନାରୀ ହେଇକି ତାଙ୍କ ସ୍ୱାମୀଙ୍କ ପ୍ରତି ତାଙ୍କର କେମିତି ଭୟ, ଯେ ତାଙ୍କର ଆଖି ତଳ କଜଳ ଯଦି ଟିକେ ବି ଇତସ୍ତତଃ ହେଇଥିବ, ତାଙ୍କ ଚୁଟି ଯଦି ଟିକେ ଏପଟ ସେପଟ ହେଇଥିବ, ତେବେ ନିଶ୍ଚିନ୍ତ ରୂପେ ତାଙ୍କୁ ବହୁ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିବ। ସେଥିପାଇଁକି ସେ ଯିବାକୁ ପ୍ରସ୍ତୁତ। ଆମେ ଦୁହେଁ ନୀରବରେ ବସିଥିଲୁ, ନାୟିକା ଏବଂ ନାୟକ। ମିଳନର ଭାଷା ସବୁବେଳେ ନୀରବ। ସେ ଭାଷାରେ ହୃଦୟର ବହୁ କଥା ବ୍ୟକ୍ତ ରହିଯାଏ। ତେଣୁ ମିଳନର ପ୍ରକାଶ ସବୁବେଳେ ଅସମାପ୍ତ। ଶତ ମିଳନ ସତ୍ତ୍ୱେ ଗୋଟିଏ ମୁହୂର୍ତ୍ତ ସୁଦ୍ଧା କେତେବେଳେ ସମ୍ପୂର୍ଣ୍ଣ ମନେହୁଏ ନାହିଁ। ତେବେ ଏବେ ସେ ଦୁଇ ଜଣଙ୍କର ମିଳନରେ ସେମାନଙ୍କର କଥାବାର୍ତ୍ତା କ'ଣ, ସେଇଟାକୁ ଦେଖିବା। ଗଳ୍ପ ନାୟକ ତାଙ୍କୁ ପଚାରିଛନ୍ତି, ଏପରି କି କଥା ଅଛି କହିପାରିବ, ଯାହା ବାରମ୍ବାର କହି ସୁଦ୍ଧା କ୍ଳାନ୍ତ ଆସେ ନାହିଁ, କ୍ଳାନ୍ତି ଆସେ ନାହିଁ, ଯେତେଥର କହିଲେ ସୁଦ୍ଧା ପ୍ରଥମ ଥର କହିଲା ପରି ଉତ୍ତେଜକ ମନ ହୁଏ? ତେବେ ନାୟିକା ପ୍ରତ୍ୟୁତ୍ତର ଦେଉଛନ୍ତି, ମୁଁ ଜାଣେ ନାହିଁ, ତମେ କହ। ତମେ କହିବ ଆଉ ମୁଁ ଶୁଣିବି, ଏଇ ତ ଆମର ଚୁକ୍ତି। ସବୁ କଥାରେ ଏଇ ତାଙ୍କର ଚିରାଚରିତ ଉତ୍ତର। ତେବେ ନାୟକ କହୁଛନ୍ତି, ମୋର ଦୁର୍ବଳତା କ୍ଷମା କର ବୋଲି ଭଗବାନଙ୍କଠାରେ ଆବେଦନ। ସେ ଆହତ ହେଲା ପରି ଆଖିରେ ମୋତେ ଚାହିଁଲେ। ତାପରେ ପଚାରିଲେ, ମୁଁ କହିବି? ମୁଁ ତାଙ୍କର ହାତ ମୋ ହାତରେ ଧରି କହିଲି, କୁହ। ସେ କହିଲେ, ଏତେ ଦୂରରେ ନୁହେଁ, ତାହା କେବଳ ମୁଁ ତମ କାନରେ କହିବି। ତେବେ ନାୟକ ଏବେ ନାୟିକାଙ୍କୁ କ'ଣ କହୁଛନ୍ତି? ଗୋଟେ ବାଧ୍ୟ ଶିଶୁ ପରି ତାଙ୍କ ପାଖକୁ ଘୁଞ୍ଚି ଆସିକି କହୁଛନ୍ତି, ସେ ମୋର ମାନେ ନାୟକ ଗୋଟେ ବାଧ୍ୟ ଶିଶୁ ପରି ଯେତେବେଳେ ଘୁଞ୍ଚି ଆସିଛନ୍ତି, ସେତେବେଳେ ନାୟିକା ତାଙ୍କର ଉତ୍ତପ୍ତ କପାଳ ଉପରେ ତାଙ୍କର ଶୀତଳ କପୋଳ ରଖି ତାଙ୍କ କାନରେ କହିଛନ୍ତି, ମୁଁ ତମକୁ ଭଲ ପାଏ। ତାଙ୍କୁ ଚୁମ୍ବନ କରିବାର କାମନା ସମ୍ବରଣ କରିପାରିଲି ନାହିଁ। ସେ କିନ୍ତୁ ମୋତେ ଦୂରେଇ ଦେଇ କହିଲେ, ଏତେ ଶୀଘ୍ର ନିଜର ପ୍ରତିଜ୍ଞା ଭୁଲିଗଲ ତମେ? ତାହେଲେ ମୋ ପ୍ରତିଜ୍ଞା ମୁଁ ଭୁଲି ଯଦି ଆଉ ନ ଆସିଲେ, ତେବେ ମୋତେ ଦୋଷ ଦେବ ନାହିଁ। ମୁଁ ନିଜର ଦୁର୍ବଳତାରେ ମନେ ମନେ ଲଜ୍ଜିତ ଓ ଶଙ୍କିତ ହୋଇ ତାଙ୍କଠାରୁ ପୁଣି ଦୂରଛଡ଼ା ହୋଇଗଲି। ସେ ଅଭିମାନର ଅଭିନୟ କରି କହିଲେ, ଏତେ ଦୂରକୁ ଚାଲିଗଲ ଯେ? ତୁମ ସହିତ ମୁହୂର୍ତ୍ତକର ସାନ୍ନିଧ୍ୟ ଲାଗି ମୁଁ ଏତେ ବାଧା ଓ ଦୂରତ୍ୱକୁ ଲାଙ୍ଘି ଆସୁଛି। ମାନେ ନାୟିକା କହୁଛନ୍ତି ଯେ ତୁମ ସହିତ ଏହି କ୍ଷଣକର ସମ୍ପର୍କ ପାଇଁକି ମୁଁ ଏତେ ପ୍ରକାରର ବାଧା ଆଉ ଦୂରତ୍ୱକୁ ଲଙ୍ଘିକି ଆସୁଛି, କିନ୍ତୁ ତୁମେ ସେ ମୁହୂର୍ତ୍ତକ ପାଇଁ ସୁଦ୍ଧା ମୋ ଠାରୁ ଦୂରଛଡ଼ା ହେଇଯାଉଛ। ତେବେ ସେ ନାୟିକା କ'ଣ ସତରେ ଛଳନାମୟୀ, ଯିଏକି ଗୋଟେ ସମୟରେ ପାଖକୁ ଡାକୁଛି ଏବଂ ଗୋଟେ ସମୟରେ ପାଖକୁ ଗଲେ ତାକୁ ପୁନର୍ବାର ଦୂର କରିଦେଉଛି? ତେବେ ନାୟିକା କହୁଛନ୍ତି, ତମେ ପରା କହିଥିଲ ଦେହର କ୍ଷୁଧା ପ୍ରେମ ନୁହେଁ। ମନୁଷ୍ୟ ସବୁ ଆଦିମ ପ୍ରବୃତ୍ତି ଓ କାମନାକୁ ଆଦର୍ଶବାଦର ପ୍ରଚ୍ଛଦପଟରେ ଢାଙ୍କିଲା ପରି ଜାନ୍ତବ ଯୌନ ଆକର୍ଷଣ ଓ ଆକାଙ୍କ୍ଷାକୁ ପ୍ରେମର ଆଭିଜାତ୍ୟ ଓ ମହତ୍ତ୍ୱ ଦେଇ ସମ୍ମାନାସ୍ପଦ କରାଇଛି। ଦେହରୁ ତୁଚ୍ଛ କ୍ଷୁଧା ପ୍ରେମ ନୁହେଁ। ଦେହ ଦେହାତୀତ ନ ହେଲେ, କାମନା କାମନାତୀତ ନ ହେଲେ ପ୍ରେମର ପରିଚୟ ମିଳେ ନାହିଁ। ବିଶ୍ୱ ଶାନ୍ତି ପରି ପ୍ରେମ ମଧ୍ୟ ଏକ ପ୍ରଚଣ୍ଡ ପ୍ରବଞ୍ଚନା। ତେବେ ପୁଣି ନାୟକ ଏଠି ନୀରବ ରହିଛନ୍ତି ଏବଂ ନାୟିକା କହିଚାଲିଛନ୍ତି, ତମେ ପରା କହିଥିଲ ଦେହର କ୍ଷୁଧା ଲାଗି ଆମେ କେବେ ଆତ୍ମାର ଆକର୍ଷଣକୁ କଳଙ୍କିତ କରିବା ନାହିଁ। ତେବେ ପୁଣି ଥରେ ନାୟକ ଚୁପ୍ ରହିକି ସିଗାରେଟକୁ ଲଗାଇଛନ୍ତି ଏବଂ ସେ କହୁଛନ୍ତି, ତମେ ପରା କହିଥିଲ ଭାଷାର ସଂଯମରେ ସାହିତ୍ୟ, ରେଖାର ସଂଯମରେ ଚିତ୍ର, ଭଙ୍ଗୀର ସଂଯମରେ ମୁଦ୍ରା ଓ ଶକ୍ତିର ସଂଯମରେ ଶୌର୍ଯ୍ୟ ସୃଷ୍ଟି ହେଲା ପରି ଆବେଗ ଓ କାମନାର ସଂଯମରେ ପ୍ରେମର ପରିଚୟ ମିଳେ। ତେବେ ଉକ୍ତ ବିବାହିତା ନାରୀ ଏବଂ ଏହି ନାୟକଙ୍କ ଭିତରେ ଯେଉଁ ପ୍ରେମ ରହିଛି, ତାହା ସେମାନଙ୍କର ଆଖିରେ, ମାନେ ନାୟିକାଙ୍କ ଆଖିରେ ତାହା କେତେ ପବିତ୍ର, ଏଠାରୁ ତମେ ସେୟା ଅନୁମାନ କରିପାରୁଥିବ। ତୁମେ ପରା କହିଥିଲ ସଂଯମ ହିଁ ଜୀବନ। ତେବେ ଗଳ୍ପ ନାୟକ ଭୀରୁ କଣ୍ଠରେ କହୁଛନ୍ତି, ମୋର ଚପଳତା କ୍ଷମା କରିବ, କିନ୍ତୁ ସଂଜ୍ଞାର ସଂକୀର୍ଣ୍ଣତା ମଧ୍ୟରେ ଜୀବନର ପରିଚୟ ମିଳିବ ନାହିଁ। ଅନୁଶାସନ ଦ୍ୱାରା ଜୀବନର ପ୍ରକାଶକୁ ଶାସନ କରିପାରିବ ନାହିଁ।
ସେ ମୋର ଗୋଟିଏ ହାତ ତାଙ୍କ କୋଳ ଉପରେ ରଖି କହିଲେ, ମୁଁ କିନ୍ତୁ ଦେହର ଜାନ୍ତବ କ୍ଷୁଧା ଓ ଉଗ୍ର କାମନାର ଅନ୍ଧ ଉଚ୍ଛୃଙ୍ଖଳତାକୁ ପାପ କରି ଘୃଣା କରେ। ତେବେ ଗଳ୍ପନାୟକ ପୁନର୍ବାର କହୁଛନ୍ତି, ଜୀବନ ପବିତ୍ର ଓ ଅନାବିଳ। ଜ୍ୟୋତ୍ସ୍ନାର ପ୍ରତିଫଳନ ଏଇ ଶିଶିର ବିନ୍ଦୁରେ ଯେତିକି ଲୋଭନୀୟ, ନର୍ଦ୍ଦମାରେ ସୁଦ୍ଧା ସେତିକି ରମଣୀୟ। ପୁଣ୍ୟ ମଧ୍ୟରେ ଜୀବନ ଯେପରି ଶୁଭ୍ର ଓ ସୁନ୍ଦର, ପାପ ମଧ୍ୟରେ ଜୀବନ ମଧ୍ୟ ସେହିପରି ସ୍ୱଚ୍ଛ ଓ ରମଣୀୟ। ଦେହର ଜାନ୍ତବ କ୍ଷୁଧା ମଧ୍ୟରେ ମଧ୍ୟ ଜୀବନର ପୁଣ୍ୟମୟ ଉପଲବ୍ଧି ଅଛି। ଯେତେବେଳେ ତାଙ୍କ ନାୟିକା ତାଙ୍କୁ କହୁଛନ୍ତି ଯେ ଦେହର ଜାନ୍ତବ କ୍ଷୁଧା ଓ ଉଗ୍ର କାମନାର ଅନ୍ଧ ଉଚ୍ଛୃଙ୍ଖଳତାକୁ ସେ ଘୃଣା କରନ୍ତି, ନାୟକ ତାଙ୍କୁ ବୁଝେଇବା ପାଇଁ କେମିତି କହୁଛନ୍ତି ଯେ ଦେହକୁ ଘୃଣା କର ନାହିଁ କଲ୍ୟାଣୀ, ଦେହକୁ ବାଦ ଦେଇ ପ୍ରେମ କଳ୍ପନା ଅସମ୍ଭବ। ଫୁଲ ପାଖୁଡ଼ାକୁ ବାଦ ଦେଇକି ସୌରଭର କଳ୍ପନା ମଧ୍ୟ ସମ୍ଭବ ନୁହେଁ। ସେତିକି ବେଳେ ଠନ୍ ଠନ୍ ହେଇ ରାତି 11ଟା ବାଜିଲା। ସେ ଉଠି ଠିଆ ହେଲେ। ତାଙ୍କ ଦୁଇ ହାତରେ ଶିଥିଳ ବନ୍ଧନୀ ମଧ୍ୟରୁ ମୋ ଖସି ପଡ଼ିଲା। ମୋ ଦୁଇ ଓଠରେ ଗୋଟିଏ ଚୁମ୍ବନର କ୍ଷୀଣ ସ୍ପର୍ଶ ଦେଇ ସେ ପାର୍କରୁ ବାହାରି ଚାଲିଗଲେ। ଏବେ ମୁଁ କ୍ଳାନ୍ତ ଆଉ ଅବସନ୍ନ ଭାବରେ ବେଞ୍ଚ ଉପରେ ଦେହ ଢାଳି ଶୋଇପଡ଼ିଲି। ତେବେ ନାୟକକୁ ଗୋଟେ ଚୁମ୍ବନ ଦେଇକି ତାଙ୍କର ନାୟିକା ଚାଲି ଯାଇଛନ୍ତି। ସେ ପ୍ରଶ୍ନର ଉତ୍ତର ଏଭଳି ଭାବରେ ସେ ଦେଇଛନ୍ତି। ତଥାପି ଆହୁରି 7 ମିନିଟ୍ ବାକି। 7 ନମ୍ବର ବସ୍ ଦିନେ ଦିନେ ବିଳମ୍ବରେ ମଧ୍ୟ ଆସେ। ଆଜି ଯଦି ସେପରି ବିଳମ୍ବ ହୁଏ, ମାନେ ଏବେ ଯେଉଁ କଥାଟା ବର୍ଣ୍ଣନା ହେଇଥିଲା ସେଟା କେଉଁ ଗୋଟେ ଦିନର କଥା, କିନ୍ତୁ ବର୍ତ୍ତମାନ ଆମେ ପୁନର୍ବାର ଆଗକୁ ଯିବା, ମାନେ ଯେଉଁଠି ଆମେ ଥିଲେ ଯେ ଯେତେବେଳେ ସେ ପ୍ରତୀକ୍ଷା କରୁଛନ୍ତି, ପ୍ରତୀକ୍ଷା କଲାବେଳେ, କଫି ହାଉସ୍ରେ ପ୍ରତୀକ୍ଷା କଲାବେଳେ ସେ ତାଙ୍କୁ ଯେଉଁ ତିନି ଜଣ ଅନେଇଲେ, ତାପରେ ସେ ଏମିତି ତାଙ୍କର ପ୍ରିୟ ବନ୍ଧୁ କଥା ମନେ ପକାଇଲେ। ତାପରେ ଏବେ ସେ ତାଙ୍କ ମାନେ ତାଙ୍କର ନାୟିକା ଯିଏ, ସେ ନାରୀଙ୍କ ସହିତ ତାଙ୍କର ଗୋଟେ ଦିନର ଘଟଣାକୁ ମନେ ପକାଇଛନ୍ତି। ଏବଂ ଏବେ ଆମେ ଦେଖିବା ଯେ ଏବେ ସେ ସେଇ ପୂର୍ବ ଅବସ୍ଥାରେ ଅଛନ୍ତି। ମାନେ ଏଇଟା ଥିଲା ଫ୍ଲାସବ୍ୟାକ୍। କ୍ଷୁଦ୍ର ଗଳ୍ପର ସେଇଟା ହିଁ ବିଶେଷତ୍ୱ। ପ୍ରଥମେ ସେ ତୁମକୁ ଗୋଟେ ସଡନଲି ଗୋଟେ ଚେଞ୍ଜ ଦେଖେଇବ, ତାପରେ ତୁମକୁ ପୁଣି ଫ୍ଲାସବ୍ୟାକ୍ କରେଇବ, ତାପରେ ତୁମକୁ ଏମିତି ଗୋଟେ ଜାଗାରେ ନେଇକି ଛିଡ଼ା କରିବ ଯେଉଁଠି ପ୍ରଶ୍ନ ସୃଷ୍ଟି ହେଉଥିବ। ତଥାପି ଆହୁରି 7 ମିନିଟ୍ ବାକି। 7 ନମ୍ବର ବସ୍ ଦିନେ ଦିନେ ବିଳମ୍ବରେ ଆସେ। ଆଜି ଯଦି ସେପରି ବିଳମ୍ବ ହୁଏ, ମୁଁ ଗଭୀର ଆଶ୍ୱସ୍ତିରେ ଖଣ୍ଡେ ସିଗାରେଟ୍ ନିଆଁ ଲଗାଇଲି। କଳା ଗଗଲ୍ସ ପିନ୍ଧା ଲୋକ ଜଣକ ଧୀରେ ଧୀରେ ମୋ ପାଖରେ ଆସି ଠିଆ ହେଲା। ମୁଁ ସମ୍ମୋହିତ ପରି ତାଙ୍କ ମୁହଁ ଆଡ଼େ ମୁହଁ ତୋଳି ଚାହିଁଲି। ସେ ଓଠରେ ଖଣ୍ଡେ ସିଗାରେଟ୍ ଧରି ପଚାରିଲେ, ଆପଣଙ୍କ ପାଖରେ ଡିଆସିଲ୍ ଅଛି? ତେବେ ସେ ଯେଉଁ ତିନି ଜଣଙ୍କ ଲୋକଙ୍କ ମଧ୍ୟରୁ ଜଣେ ଲୋକ ଯିଏ କଳା ଗଗଲ୍ସ ପିନ୍ଧିଥିଲେ, ସେ ଆସି ତାଙ୍କ ପାଖରେ ଦଣ୍ଡାୟମାନ। ସେ ଆସି ତାଙ୍କୁ କହୁଛନ୍ତି, ତାଙ୍କ ସହିତ କଥା ହେବା ପାଇଁକି ସେ ଇଚ୍ଛା ପୋଷଣ କରିକି ସିଧାସଳଖ ତ କଥା ହେଇପାରିବେ ନାହିଁ, କାରଣ ଯେହେତୁ ଏମାନଙ୍କ ଭିତରେ ପୂର୍ବ ସମ୍ପର୍କ କିଛି ନାହିଁ। ତେବେ ସେ ତାଙ୍କୁ କହୁଛନ୍ତି, ଆପଣଙ୍କ ପାଖରେ ଡିଆସିଲ୍ ଅଛି? ତେବେ ନାୟକ କହୁଛନ୍ତି, ମୁଁ ଡିଆସିଲ୍ ଜାଳି ତାଙ୍କର ସିଗାରେଟରେ ଲଗାଇଦେଲି। ମାନେ ନାୟକ ଏବେ ଡିଆସିଲ୍ ଜାଳି ତାଙ୍କ ସିଗାରେଟରେ ଲଗାଇ ଦେଇଛନ୍ତି। ସେ ସୌଜନ୍ୟରେ ମୋତେ ମାମୁଲି ଧନ୍ୟବାଦ ଜଣାଇବା କଥା ତ ଦୂରରେ ଥାଉ, ନିଷ୍ଠୁର ପରିହାସ ମିଶ୍ରିତ କଣ୍ଠରେ ପଚାରିଲେ, ଆପଣ ତାଙ୍କ ପାଇଁ ଅପେକ୍ଷା କରିଛନ୍ତି ପରା? ଲୋକଟାର ଅଶ୍ଳୀଳ ମୁହଁରେ ଗୋଟିଏ ମୁଥା ମାରି ତାର ଦାନ୍ତଗୁଡ଼ାକ ଭାଙ୍ଗି ଦେବା ପାଇଁକି ମୋର ହାତ ମୁଷ୍ଟିବଦ୍ଧ ହେଉଥିଲା। ମାତ୍ର ମୁଁ ନିଜକୁ ସମ୍ବରଣ କରି ନୀରବରେ ବସି ରହିଲି। ଯେତେବେଳେ ନାୟକ ଏଇଟା ଏକ୍ସପେକ୍ଟ କରୁଛନ୍ତି କି ଏଇଟା ନର୍ମାଲି ଜିନିଷଟା, ଯେତେବେଳେ ତମେ ଜଣଙ୍କୁ ସାହାଯ୍ୟ କର, ସେତେବେଳେ ତମେ ତାଠାରୁ ଏଇଟା ଏକ୍ସପେକ୍ଟ କର କି ହଁ, ସେ ବି ଆଟଲିଷ୍ଟ ଧନ୍ୟବାଦ ତ ଜଣେଇବା କଥା। ତ ସେ ଧନ୍ୟବାଦ ଜଣେଇବା ପରିବର୍ତ୍ତେ କେମିତି ଗୋଟେ ଉପହାସ, ମାନେ ଉପହାସ ସଦୃଶ୍ୟ କେମିତି ସେ କୋଶ୍ଚିନ୍ କରୁଛନ୍ତି, ଆପଣ ତାଙ୍କ ପାଇଁ ଅପେକ୍ଷା କରିଛନ୍ତି ପରା? ଏଭଳି ପରିସ୍ଥିତିରେ ନାୟକଙ୍କର ଇଚ୍ଛା ହେଉଛି ଏଭଳି ଗୋଟେ ଅଶ୍ଳୀଳ ମୁହଁରେ, ମାନେ ଏଭଳି କଥାକୁ ଯିଏ ବ୍ୟକ୍ତ କରୁଛନ୍ତି ସେ ଲୋକଟାର ମୁହଁରେ ଗୋଟେ ମୁଥା ମାରିକି ସେ ମାନେ ମୁଥା ମାରିବାକୁ ତାଙ୍କର ଇଚ୍ଛା ହେଉଛି। ସେ ସିଗାରେଟ୍ କଳେ ଧୂଆଁ ଛାଡ଼ି ମୋ ଉପରକୁ ଝୁଙ୍କି ପଡ଼ି ପଚାରିଲେ, ଆପଣ ତାଙ୍କ ପ୍ରେମରେ ପଡ଼ିଛନ୍ତି ନା? ବେଶ୍ ବେଶ୍, ହ୍ୱିସ୍କି, ରମ୍, ଅଫିମ, ଚରସଠାରୁ ବଳି ସୁଦ୍ଧା ଗୁପ୍ତ ନିଷେଧ ପ୍ରଣୟ ଆହୁରି ଉତ୍ତେଜକ। ତେବେ ଏଇ ପରିସ୍ଥିତିରେ ନାୟକ ସେମିତି ଚୁପଚାପ ସେଠି ବସି ରହିଛନ୍ତି। ଏତିକି ବେଳେ ସେ ଲୋକଟା ତା ପକେଟରୁ ଖଣ୍ଡେ ଲିଫାଫା କାଢ଼ି ତାଙ୍କ ହାତରେ ଧରାଇଦେଲା ଏବଂ କହୁଛି, ଆପଣଙ୍କର ପ୍ରିୟ ବାନ୍ଧବୀଙ୍କର ଖଣ୍ଡେ ଫଟୋ ଏହା ଭିତରେ ପାଇବେ। ଆପଣଙ୍କର ପ୍ରଣୟର ସଫଳତା ପାଇଁ ଏହା ମୋର ସଦିଚ୍ଛାର ସଂକେତ। ନାୟକ ବିସ୍ମୟଭୂତ। ସେ ଲିଫାଟାକୁ କାଢ଼ିକି ଦେଖିଲେ ଯେ ସେଥିରେ ତାଙ୍କର ଆଉ ସେଇ ନାରୀଙ୍କର, ମାନେ ଯାହାଙ୍କ ସହିତ ସେ ସମ୍ପର୍କ ରଖୁଛନ୍ତି, ତାଙ୍କର ପ୍ରେମିକା, ତାଙ୍କର ଗୋଟେ ଫଟୋ। ସେହି ପାର୍କର ପୃଷ୍ଠଭୂମି। ଆକୁଣ୍ଠିତା ପରି ସେ ପାର୍କର ଶ୍ୟାମଳ ତୃଣ ଶଯ୍ୟା ଉପରେ ଦେହ ଢାଳି ଶୋଇଛନ୍ତି। ମୁଁ ତାଙ୍କର ଗୋଟିଏ ହାତ ପାପୁଲି ଓଠ ପାଖକୁ ଉଠାଇ ନେଇଛି। କେଉଁ ଅସତର୍କ ମୁହୂର୍ତ୍ତର ନୀଚ ସୁଯୋଗରେ ଏମାନେ କଳଙ୍କର ଏ ଚିତ୍ର ଉଠାଇଛନ୍ତି କେଜାଣି? ଏଭଳି ଗୋଟେ ଅସତର୍କ ମୁହୂର୍ତ୍ତର ଫଟୋଟି ସେ ନେଇଛନ୍ତି। ସେଇ ଯେ ଲୋକଟା ନେଇଛି ଏବଂ ସେ ଲୋକଟା ଫଟୋଟା ନେଇକି ନାୟକଙ୍କୁ ଦେଉଛି। ଏବେ ନାୟକ ଭାବୁଛନ୍ତି ତାଙ୍କର ଆସିବାର ସମୟ ପ୍ରାୟ ହେଇଗଲାଣି, ମାତ୍ର ଏ ଲୋକଟା ଏଠୁ ଯାଉନି। ଅତି ଅନ୍ତରଙ୍ଗ ବନ୍ଧୁ ପରି ସେ ମୋ ପାଖରେ ଟେବୁଲ ଉପରେ ବସି ପଡ଼ିଲା। ତାର ଘୃଣ୍ୟତ ସାନ୍ନିଧ୍ୟ ମଧ୍ୟରୁ କିପରି ଭାବରେ ମୁକ୍ତି ପାଇବି, ସେ କଥା ମୁଁ ଭାବିପାରୁନଥିଲି। ତାହାଠାରେ ଆମ ଦୁହିଁଙ୍କର ଏ ଫଟୋ ଖଣ୍ଡେ ଦେଖିକି ମୁଁ ଏକାନ୍ତ ଅସହାୟ ଓ କିଂକର୍ତ୍ତବ୍ୟବିମୂଢ଼। ମାନେ ନାୟକ ସମ୍ପୂର୍ଣ୍ଣ ରୂପେ ନିଜକୁ ଅସହାୟ ମଣୁଛନ୍ତି। ତାଙ୍କର ପ୍ରେମିକାର ଆସିବାର ସମୟ ହେଇଗଲାଣି, କିନ୍ତୁ ଏ ଲୋକଟା ସେଠୁ ଯାଉନି। ସିଗାରେଟରୁ ଧୀରେ ଧୀରେ ଧୂଆଁର କୁଣ୍ଡଳୀ ଫୁଙ୍କି ସେ ଲୋକଟା ମୋତେ ପଚାରିଲା, ଆପଣ ତାଙ୍କୁ ଖୁବ୍ ପ୍ରେମ କରନ୍ତି ନା? ସେ ମଧ୍ୟ ଆପଣଙ୍କ ପ୍ରେମରେ ଏକାନ୍ତ ନିମଜ୍ଜିତ। ବେଶ୍ ବେଶ୍, ମନ୍ଦ ନୁହେଁ। ଏପରି ପ୍ରେମ ତ ମାଦକତାରେ ଅଛି। ତାଙ୍କର ସ୍ୱାମୀ ଆଉ ସନ୍ତାନ ଅଛନ୍ତି। ଆଉ ଆପଣ? ଏବେ ଏଭଳି ଭାବରେ ମାନେ ପ୍ରଶ୍ନ ଶୁଣିକି ନାୟକଙ୍କୁ କ'ଣ ଇଚ୍ଛା ହେଉଥିବ? ନାୟକ ତାକୁ ଚିତ୍କାର କରି ସେଠୁ ତଡ଼ି ଦେବା ପାଇଁ ତାଙ୍କର ଇଚ୍ଛା, ଉନ୍ମାଦ ପରି ଆକାଶକୁ ଚାହିଁ ଅଭିଯୋଗ କରିବାର ଇଚ୍ଛା। ମାତ୍ର ସେ ଏକାନ୍ତ ନିରୀହ। ଅତି ସାଧାରଣ ଭାବରେ ନିର୍ଦ୍ଦୋଷ ଆନନ୍ଦର ଅନ୍ୱେଷଣ କରିବା ସମାଜ ଆଖିରେ କାହିଁ ଏତେ ଦୂଷଣୀୟ, ଏତେ ଅସାଧାରଣ? ମାନେ ନାୟକ ଭାବୁଛନ୍ତି, ଗୋଟେ ସାଧାରଣ କଥା କାହିଁକି ସମାଜ ଆଖିରେ ଏତେ ଅସାଧାରଣ? ମାତ୍ର ଅତ୍ୟନ୍ତ ଭୀରୁ ଓ ମୂଢ଼ ପରି ମୁଁ ବସି ରହି ଅର୍ଦ୍ଧଦଗ୍ଧ ସିଗାରେଟରୁ ଧୂଆଁ କୁଣ୍ଡଳୀର ଲକ୍ଷ୍ୟ କରୁଥିଲି। ମାନେ ନାୟକ କିନ୍ତୁ ପ୍ରତ୍ୟୁତ୍ତର କିଛି ଦେଇନାହାନ୍ତି। ସେ 7 ନମ୍ବର ବସ୍ କଫି ହାଉସ୍ ବାହାରେ ଆସି ରହିଗଲା ପରା। ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଏକ ଉତ୍ତେଜନାରେ ମୋର ସାରା ଦେହ ଥରିଗଲା। ଏ ଲୋକଟା ମୋ କାନ୍ଧ ଉପରେ ହାତ ରଖି କହିଲା, ଆଚ୍ଛା, good night, wish you best of luck, ପରେ ଦେଖାହେବ। ଏବେ ସେ ଲୋକଟା ସେଠୁ ବିଦାୟ ନେଇଛି, କିନ୍ତୁ ସର୍ବସାଧାରଣ ତାଙ୍କୁ ଯିବା ଆଗରୁ ତାଙ୍କୁ କିଛି ଉପଦେଶ ଦେଉଛି ଯେ କିନ୍ତୁ ସର୍ବସାଧାରଣ ସ୍ଥାନମାନଙ୍କରେ ଆପଣମାନେ ଆଉ ଏପରି ନାଟକୀୟ ପରିସ୍ଥିତି ସୃଷ୍ଟି କରିବେ ନାହିଁ। ଆପଣଙ୍କ ବାନ୍ଧବୀ ବିବାହିତା, ତାଙ୍କର ସ୍ୱାମୀ ଅଛନ୍ତି। Good night. ଏଇଭଳି ଭାବରେ ତାଙ୍କୁ ଗୋଟେ ଉପଦେଶ ଦେଇକି ସେ ସେଠାରୁ ଚାଲିଗଲା ଏବଂ ସେ ତିନି ଜଣ କଫି ହାଉସ୍ରୁ ବାହାରି ଗଲେ। ମୁଁ କିନ୍ତୁ ସେମାନଙ୍କ କଥା ଭାବୁନଥିଲି, ମୁଁ ଭାବୁଥିଲି ତାଙ୍କ କଥା। ମାନେ ଏତେ ସବୁ କଥା ଭିତରେ ସେ ତିନି ଜଣଙ୍କ ଭିତରେ ଲୋକ ଭିତରୁ ଆସି ଜଣେ ଲୋକ ଯେତେବେଳେ ନାୟକଙ୍କୁ ଏଭଳି ଭାବରେ ଉପଦେଶ ଦେଉଛି, ଏଭଳି ଭାବରେ ମାନେ ଭର୍ତ୍ସନା କରୁଛି, ସେତେବେଳେ ମଧ୍ୟ ନାୟକଙ୍କର ଚେତନାରେ କୌଣସି ପ୍ରକାର ପରିବର୍ତ୍ତନ ନାହିଁ। ତାଙ୍କର ମନ, ତାଙ୍କର ହୃଦୟ ଅପେକ୍ଷିତ। ସେ କେବଳ ଜଣଙ୍କୁ ଅପେକ୍ଷା କରିଛନ୍ତି, ତାଙ୍କର ନାୟିକାଙ୍କୁ। ରାତି 10ଟା ବାଜି 10 ମିନିଟ୍ ହେଲା। 7 ନମ୍ବର ବସ୍ର କ୍ଳାନ୍ତ ଘର ଘର ଶବ୍ଦରୁ ଦୂରରେ ମିଳାଇ ଯାଉଛି। କାହାନ୍ତି ସେ? ଆଜି ସମ୍ଭବତଃ ସେ ଆଉ ଆସିବେ ନାହିଁ। ରୌଦ୍ରଦଗ୍ଧ ମରୁପ୍ରାନ୍ତର ମଧ୍ୟରେ ତୃଷ୍ଣା ପୀଡ଼ିତ ପଥିକ ଓଏସିସ୍ ପର୍ଯ୍ୟନ୍ତ ଆସି ଏଠି ସୁଦ୍ଧା ଜଳର ସନ୍ଧାନ ନ ପାଇଲେ ଯେପରି ଆର୍ତ୍ତନାଦ କରିଉଠେ, ମୁଁ ମନେ ମନେ ସେହିପରି ଆର୍ତ୍ତନାଦ କରିଉଠିଲି। ଆତ୍ମବିଶ୍ଳେଷଣ କରି ନିଜକୁ ସଂଯତ କରିବା ପାଇଁ ମୁଁ ଅଧଜଳା ସିଗାରେଟ୍ ଖଣ୍ଡି ଆସେଟ୍ ଭିତରେ ଫିଙ୍ଗି ଦେଇ ଆଉ ଖଣ୍ଡେ ସିଗାରେଟରେ ନିଆଁ ଲଗାଇଲି। ଏ ବ୍ୟାକୁଳତାର ଅର୍ଥ କ'ଣ? ରାତି 10ଟା 5 ମିନିଟ୍ ପରେ ତାଙ୍କ ସହିତ କେତେ ମିନିଟ୍ ପାଇଁ ସେ ନିଭୃତ ପ୍ରାକୋଣରେ କେବଳ ସାକ୍ଷାତ ଓ ଆଳାପ, ତାହାର କ'ଣ ବିଶେଷ ମୂଲ୍ୟ ଅଛି? ତେବେ ନାୟକ ନିଜକୁ ପ୍ରଶ୍ନ କରୁଛନ୍ତି, ତାଙ୍କ ମନରେ ଏଇ ଯେଉଁ ବ୍ୟାକୁଳତାଟା ଆସିଛି, ଏ ବ୍ୟାକୁଳତାର ମୂଲ୍ୟଟା କ'ଣ? ଏତେ ବ୍ୟାକୁଳ ସେ କ'ଣ ପାଇଁକି? ଏତେ ଅଧୈର୍ଯ୍ୟ କ'ଣ ପାଇଁକି? କେବଳ ସେ ନିଭୃତି ପାର୍କ ମଧ୍ୟରେ ଟିକେ ବସିବା ଆଉ ଟିକେ ଆଳାପ କରିବା, ସେଇଟା ତାଙ୍କର ମାନସପଟରେ ଏତେ ଏତେ ଦୂର ବ୍ୟାକୁଳ ସୃଷ୍ଟି କରିଦେଉଛି। ଏହି ସଂକ୍ଷିପ୍ତ କେତୋଟି ମୁହୂର୍ତ୍ତକ ପାଇଁକି ଏ ଆକୁଳ ପରିସ୍ଥିତି? କାହିଁକି ଏ ମାନସିକ ଦୁର୍ବଳତା? ଦେହ ପାଇଁ ଆତ୍ମାକୁ ବିସର୍ଜନ କରିଦେବାର ଚରମ ଅପମାନରେ ମୁଁ ନିଜକୁ ବାରମ୍ବାର ଅପମାନିତ କରୁଛି କାହିଁକି? ଭଗବାନଙ୍କଠାରେ ମୋର ବିଶ୍ୱାସ ଥାଇପାରେ ବା ନଥାଇପାରେ, ମାତ୍ର କୌଣସି ଆଦର୍ଶର ପ୍ରତିଷ୍ଠା ପାଇଁ କେବେ ତ ମୁଁ ଏପରି ବ୍ୟାକୁଳ ହୋଇନାହିଁ। କୌଣସି ସତ୍ୟର ସନ୍ଧାନ ଓ ପ୍ରକାଶ ପାଇଁ ମୁଁ ତ କେବେ ଦିନରାତି ପ୍ରତି ମୁହୂର୍ତ୍ତକୁ ଏପରି ଉତ୍କଣ୍ଠିତ କରି ଅନାଇ ନାହିଁ। ମାନେ ସେ ଭାବୁଛନ୍ତି, ଭଗବାନଙ୍କ ପାଖରେ ବିଶ୍ୱାସ ଥାଉ ବା ନଥାଉ, କିନ୍ତୁ କୌଣସି ଆଦର୍ଶର ପ୍ରତିଷ୍ଠା ପାଇଁ ତ ସେ କେବେ ଏମିତି ବ୍ୟାକୁଳ ହୋଇନାହାନ୍ତି। କେବେ କୌଣସି ସତ୍ୟର ସନ୍ଧାନ ପାଇଁ କିମ୍ବା ପ୍ରକାଶ ପାଇଁକି କେବେ ମଧ୍ୟ ସେ ଏମିତି ବ୍ୟାକୁଳ ହୋଇନାହାନ୍ତି। କିନ୍ତୁ ଆଜି ଏ ବ୍ୟାକୁଳତା, ଏତେ ବ୍ୟାକୁଳତା କ'ଣ ପାଇଁକି ତାଙ୍କ ମନରେ? ସେ ଜଣେ ଅତି ସାମାନ୍ୟ ନାରୀ। ଗୋଟେ ନାରୀ ପାଇଁକି ପୁରୁଷ ମନରେ ଯେଉଁ ବ୍ୟାକୁଳତାଟା ସୃଷ୍ଟି ହେଇଛି, ଏଠି ନାୟକ ଭାବୁଛନ୍ତି ଏ ବ୍ୟାକୁଳତାଟା କ'ଣ ପାଇଁକି, ଏତେ ଦୂର ବ୍ୟାକୁଳତାଟା କ'ଣ ପାଇଁକି? ମାତ୍ର ପର ମୁହୂର୍ତ୍ତରେ ମୋର ମନେ ହେଲା, ଏସବୁ ବିଚାର ଅତି ତୁଚ୍ଛ। କଳ୍ପ କଳ୍ପାନ୍ତର ଓ ଜନ୍ମ ଜନ୍ମାନ୍ତର ଅତିକ୍ରମ କରି ଜାତିସ୍ମର ପରି ମୁଁ ଯେପରି କେବଳ ତାଙ୍କୁ ହିଁ ସନ୍ଧାନ କରି ବୁଲୁଛି। କିନ୍ତୁ ଏ କ'ଣ ଦେହର ଜାନ୍ତବ କ୍ଷୁଧା ବା ନା ଆତ୍ମାର ଆହ୍ୱାନ? ସମ୍ଭବତଃ ଦେହର ଜାନ୍ତବ କ୍ଷୁଧା। ମାନେ ଏଠାରେ ଯେତେବେଳେ ନାୟକ ଲେଖୁଛନ୍ତି, ସୁରେନ୍ଦ୍ର ମହାନ୍ତି ଯେତେବେଳେ ନାୟକଙ୍କର ମଧ୍ୟରେ ଉପସ୍ଥାପନ କରୁଛନ୍ତି ନିଜର ବକ୍ତବ୍ୟକୁ, ସେତେବେଳେ ସେ କହୁଛନ୍ତି ଯେ ଏଇ ଯେଉଁ ମାନେ ଏଇଟା ଯେଉଁ ଅପେକ୍ଷା କରିବା, ଏଇ ଯେଉଁ ବିକଳ ହେବା, ଏଇଟା ହେଉଛି ଦେହର ଜାନ୍ତବ କ୍ଷୁଧା ନା ଆତ୍ମାର ଆହ୍ୱାନ? ସମ୍ଭବତଃ ସେ ପାଗଳ। ମାନେ ଜଣେ ପାଗଳ ହେଲେ ହିଁ ସେ ଏଭଳି ଭାବରେ ତାର ଆକ୍ଟିଭିଟି ଗୁଡ଼ା କରିବ। ସେ କଥାକୁ ନେଇକି ସେ ଏଠି ଲେଖିଛନ୍ତି। କିନ୍ତୁ ଏ କ'ଣ ଦେହର ଜାନ୍ତବ କ୍ଷୁଧା ନା ଆତ୍ମାର ଆହ୍ୱାନ? ସମ୍ଭବତଃ ଦେହର ଜାନ୍ତବ କ୍ଷୁଧା, ସମ୍ଭବତଃ ଆତ୍ମାର ଆହ୍ୱାନ। ସେଟା କ'ଣ, ସେଟା ନାୟକ ଏବେ ପର୍ଯ୍ୟନ୍ତ ମଧ୍ୟ ଜାଣିପାରୁନାହାନ୍ତି। ସମ୍ଭବତଃ ସେ ଭାବୁଛନ୍ତି, ସମ୍ଭବତଃ ମୁଁ ପାଗଳ। ଏବେ କଫି ହାଉସଟି ବନ୍ଦ ହେଇଗଲା। ସେ ବାହାରକୁ ଆସିଲେ। ନିଅନ୍ ଆଲୋକ ଓ କୁହୁଡ଼ିର ଆସ୍ତରଣ ଭିତରେ ଜ୍ୟୋତ୍ସ୍ନାମୟୀ ରାତ୍ରି। ନୀଳାମ୍ବରୀ ଅଭିସାରିକା ପରି ନିର୍ଜନ ରାଜପଥରେ ପ୍ରିୟ ମିଳନ ପାଇଁ ଚାଲିଥିଲା କେତେ ନାଁ ନଜଣା ଫୁଲର ସୁରଭି ଯେପରି ଚିରନ୍ତନ ଅଭିସାରର ସେହି ନିଭୃତ ପଥକୁ ସୁରଭିତ କରିଥିଲା। କିନ୍ତୁ ସେ ଆଉ ଆସିଲେ ନାହିଁ, ମାନେ ନାୟିକା ଆଉ ଆସିନାହାନ୍ତି। ଫୁଟପାଥର ମହାନଗରର ଗୃହହୀନମାନେ ଶୋଇପଡ଼ିଗଲେଣି। ଏମାନଙ୍କ ଜୀବନରେ ଆଜି ପାଇଁ ସବୁ ପ୍ରତୀକ୍ଷାର ସମାପ୍ତି ହୋଇଯାଇଛି। ଆଉ କାହାର ପ୍ରତୀକ୍ଷା ବଞ୍ଚିଛନ୍ତି ଏମାନେ? ଜୀବନର ପ୍ରତୀକ୍ଷାରେ ନା ମୃତ୍ୟୁର ପ୍ରତୀକ୍ଷାରେ? ପ୍ରତୀକ୍ଷା ବିନା କ'ଣ ବଞ୍ଚିବାର କଳ୍ପନା ହୋଇପାରେ? ତେବେ ଏବେ ନାୟକ ନିଜେ ଭାବୁଛନ୍ତି, ମାନେ ସେଇ ଜାଗାଟା ପୁରା ନିର୍ଜନ ହୋଇଗଲାଣି। ସେ ଭାବୁଛନ୍ତି, କୁଆଡ଼େ ଯିବି? ବ୍ୟର୍ଥତାର ଚଉମୁହାଣୀ ଛକରେ ମୁଁ ଦିଗ୍ଭ୍ରାନ୍ତ ଓ ନିରୁଦ୍ଦିଷ୍ଟ। ସବୁ ପଥ ସମାନ, ସବୁଠି ଛାୟା ଓ ଆଲୋକର ଅକୁଣ୍ଠିତ ଅତନ୍ଦ୍ର ଆଲିଙ୍ଗନ। ମାତ୍ର ସେ କାହାନ୍ତି? ମାନେ ଏବେ ମଧ୍ୟ ସେ ପ୍ରତୀକ୍ଷା କରିଛନ୍ତି ତାଙ୍କର ନାୟିକାଙ୍କୁ। ସେ ଆସିବେ ନାହିଁ? ଅନ୍ୟମନସ୍କ ଭାବରେ ଚାଲି ଚାଲି ମୁଁ ପାର୍କର ସେହି ଗୋଟିଏ ଅତି ପରିଚିତ ସ୍ଥାନକୁ ଆସିଲେ। ସାଇପ୍ରେସ୍ ଆଉ ବୋଗନଭିଲା କୁଞ୍ଜର ଛାୟାନିବିଡ଼ କୋଣରେ ସେଇ ପରିଚିତ କାଠ ବେଞ୍ଚ ଆମେ ଦୁହେଁଙ୍କ ପାଇଁ ଯେପରି ଉତ୍କଣ୍ଠିତ ହୋଇ ଅପେକ୍ଷା କରି ପଡ଼ିଥିଲା। ତାଙ୍କୁ ଲାଗୁଛି ଯେ ସେ ନିର୍ଜୀବ କାଠ ବେଞ୍ଚଟା ମଧ୍ୟ ତାଙ୍କ ଦୁହିଁଙ୍କର ପ୍ରତୀକ୍ଷାରେ ବସି ରହିଛି, ସେମିତି ନିର୍ଜୀବ ହେଇକି ପଡ଼ି ରହିଛି। ଏବେ ଭାବୁଛନ୍ତି ଯେ ସେ କିନ୍ତୁ ଆସିନାହାନ୍ତି ଏତେ ପର୍ଯ୍ୟନ୍ତ। ଏବେ ନାୟକ ଖଣ୍ଡେ ସିଗାରେଟରେ ନିଆଁ ଲଗାଇକି ସେଇ କାଠ ବେଞ୍ଚ ଉପରେ ବସି ରହିଲେ। ସେହି କଳା ଗଗଲ୍ସ ପିନ୍ଧାର ଲୋକର ପ୍ରଶ୍ନଟି ତାଙ୍କୁ ମନେ ପଡ଼ିଲା, ଆପଣ ତାଙ୍କ ପ୍ରେମରେ ପଡ଼ିଛନ୍ତି ନା? ତେବେ ଏବେ ନାୟକ ନିଜେ ଭାବୁଛନ୍ତି ତାର ଉତ୍ତର, ପ୍ରେମ କ'ଣ ଅଧଃପତନର କୁମ୍ଭୀପାକ? ମଣିଷ କେବଳ ପଡ଼େ ସେଥିରେ? ଅନ୍ତତଃ ଯେଉଁମାନେ ଭାଷାରେ ଶବ୍ଦ ପ୍ରୟୋଗ ବିଧି ସୃଷ୍ଟି କରିଛନ୍ତି, ସେମାନଙ୍କ ଧାରଣା ସେୟା। ମୁଁ କ'ଣ ତାଙ୍କ ପ୍ରେମରେ ପଡ଼ିଛି? କେବେ ତାଙ୍କୁ ପ୍ରିୟ ମିଥ୍ୟା କହି ତାଙ୍କ ମନୋରଞ୍ଜନ ପାଇଁ ମୁଁ ତୁମକୁ ପ୍ରେମ କରେ ବୋଲି କହିପାରିଥାଏ, ମାତ୍ର କାହାକୁ ଏକାନ୍ତ ଏକନିଷ୍ଠ ଭାବରେ ପ୍ରେମ କରିବା ମୋ ପକ୍ଷରେ ଅସମ୍ଭବ। ମାନେ ଏଇଟା କେଉଁ ପ୍ରକାର କଥା?
ମଣିଷ ଯେତେବେଳେ ନିଜକୁ ମାନେ ଟିକେ ହାୟର ପୋଜିସନରେ ରଖିବା ପାଇଁ ଇଚ୍ଛା ପୋଷଣ କରେ ଏବଂ ତାକୁ ଯେତେବେଳେ ଅନ୍ୟ ଜଣେ ଏଭଳି ଭାବରେ କିଛି କୁହେ, ସେତେବେଳେ ସେ ଏଭଳି ହିଁ ଭାବେ। ମାନେ କେମିତି ଭାବେ? ଯେତେବେଳେ ସେ ଲୋକଟାର କଥା ମନେ ପଡ଼ିଯାଉଛି ଯେ ଆପଣ କ'ଣ ତାଙ୍କ ପ୍ରେମରେ ପଡ଼ିଛନ୍ତି? ମାନେ ଆଙ୍କ ପାଇଁକି ପ୍ରେମରେ ପଡ଼ିବାଟା ହେଉଛି କ'ଣ ଯେ ନାୟିକାଙ୍କ ଆଗରେ ନିଜକୁ, ମାନେ ନିଜର ସର୍ବସ୍ୱକୁ ଦେଇଦେବା, ମାନେ ନିଜକୁ ସମର୍ପିତ ଦେବା। ତେବେ ନାୟକ ଜଣେ ପୁରୁଷ ହେଇକି ସେ କେବେ ବି ଏଇଟା ମାନେ ତାଙ୍କ ମନରେ ତାଙ୍କର ବି ତ ଗୋଟେ ଇଗୋ ଅଛି ନା, ତ ସେଇଟା କେମିତି, ସେଟାକୁ କେମିତି ସେଟାକୁ ସେ ତାକୁ ଇଏ କରିବେ? ତେବେ ସେଥିପାଇଁ ସେ ଭାବୁଛନ୍ତି, ପ୍ରେମ କ'ଣ ଅଧଃପତନର କୁମ୍ଭୀପାକ? ମଣିଷ କେବଳ ସେଥିରେ ପଡ଼େ? ସେ ହୁଏତ ତାଙ୍କର ନାୟିକାଙ୍କୁ ପ୍ରେମ କରୁଛି ବୋଲି, ମାନେ ମୁଁ ତମକୁ ପ୍ରେମ କରୁଛି ବୋଲି ଏପରି ଭାବରେ କହିପାରିଥାନ୍ତି, କିନ୍ତୁ ତାଙ୍କୁ ଏକାନ୍ତ ଏକନିଷ୍ଠ ଭାବରେ ପ୍ରେମ କରିବା ତାଙ୍କ ପକ୍ଷରେ ଅସମ୍ଭବ। ତାଙ୍କ ସହିତ ମୋର କ'ଣ କେବଳ କାମାତୁର ଦେହ ଓ କାମଗ୍ରସ୍ତର ମନର କୁତ୍ସିତ ସମ୍ପର୍କ? କିଏ ଜାଣେ, ହୋଇପାରେ, ହୋଇ ବି ନପାରେ। ତାପରେ ପୁନର୍ବାର ସେ ନିଜକୁ ପ୍ରଶ୍ନ କରୁଛନ୍ତି, ତାଙ୍କ ସହିତ ମୋର କ'ଣ କେବଳ କାମାତୁର ଦେହ ଆଉ କାମଗ୍ରସ୍ତ ମନର କୁତ୍ସିତ ସମ୍ପର୍କ? ହୁଏତ ସେଇଟା ହେଇପାରେ କିମ୍ବା ନ ହେଇପାରେ। ସେ କ'ଣ ମୋ ପ୍ରେମରେ ପଡ଼ିଛନ୍ତି? ତେବେ ଏବେ ଗଳ୍ପ ମାନସ ନାୟକ ଥରେ ତାଙ୍କୁ ଭାବୁଛନ୍ତି ଯେ ଥରେ ସେ ତାଙ୍କ ନାୟିକାଙ୍କୁ ପଚାରିଥିଲେ, ତୁମର ସ୍ୱାମୀ ଅଛନ୍ତି, ତୁମେ କ'ଣ ତାଙ୍କୁ ଭଲ ପାଅ ନାହିଁ? ତେବେ ନାୟିକା ତାଙ୍କୁ କହୁଛନ୍ତି, ବିବାହ ସୃଷ୍ଟି ହୋଇଥିଲା ସନ୍ତାନ ଜନ୍ମ ଓ ବଂଶରକ୍ଷା ପାଇଁ। ବିବାହରେ ତେଣୁ କେବଳ ଦେହର ସମ୍ପର୍କ। ସ୍ୱାମୀଙ୍କୁ ଭଲ ପାଏ କି ନାହିଁ ଅପେକ୍ଷା ସ୍ୱାମୀ ଭଲ ଲାଗନ୍ତି କି ନାହିଁ ପଚାରିଲେ ଅଧିକ ଯୁକ୍ତିସଙ୍ଗତ ହୁଅନ୍ତା। ତେବେ ଏଭଳି ଗୋଟେ ଉତ୍ତର ଶୁଣି ତାଙ୍କ ନାୟିକା ପାଖରୁ ନାୟକ ଯିଏ ସେ ନୀରବ ରହିଛନ୍ତି। ସେ ପୁଣି ମଧ୍ୟ କହିଛନ୍ତି ନାୟିକା ତାଙ୍କର, ବଂଶରକ୍ଷା ଯେଉଁଦିନ ବିବାହର ଉଦ୍ଦେଶ୍ୟ ହୋଇଥିଲା, ସେଦିନ ଗର୍ଭଧାରିଣୀର ସତୀତ୍ୱ ସମାଜରେ ଏକ ସମ୍ମାନାତୀତ ଆଦର୍ଶ ଓ ଆବଶ୍ୟକତା ଥିଲା। ବଂଶଧାରାର ନିର୍ମଳତା ରକ୍ଷା ପାଇଁ ପୁରୁଷ ଓ ସ୍ତ୍ରୀ ମଧ୍ୟରେ ଦୈହିକ ବିଶ୍ୱାସତା ଓ ସମାଜ ଜୀବନର ଭିତ୍ତି ଥିଲା। ମାତ୍ର ଆଜି ଜନ୍ମ ନିରୋଧ ଯୁଦ୍ଧରେ ବଂଶରକ୍ଷା ଅପେକ୍ଷା ଆତ୍ମରକ୍ଷା ବୃହତ୍ତର ପ୍ରଶ୍ନ। ମାନେ ସେ ସମୟର କଥାକୁ କେତେ ସୁନ୍ଦର ଭାବରେ ସୁରେନ୍ଦ୍ର ମହାନ୍ତି ବର୍ଣ୍ଣନା କରିଛନ୍ତି ଦେଖ। ଗୋଟେ ସମୟ ଥିଲା ଯେତେବେଳେ ନାରୀକୁ ମିଳୁଥିଲା ମର୍ଯ୍ୟାଦା, ନାରୀକୁ ମିଳୁଥିଲା ଯଥୋଚିତ ସମ୍ମାନ, ବଂଶରକ୍ଷା ସେ କରୁଥିବାରୁ ତାକୁ ଦିଆଯାଉଥିଲା ଉଚ୍ଚ ପଦ। କିନ୍ତୁ ଆଜିର ଏଇ ଆଧୁନିକ ଯୁଗରେ, ଜନ୍ମ ନିରୋଧ ଯୁଗରେ ବଂଶରକ୍ଷା ଠାରୁ ଆତ୍ମରକ୍ଷା ହେଉଛି ବୃହତ୍ତର। ତେଣୁ ବିବାହ ଏକ ଉଦ୍ଦେଶ୍ୟହୀନ ଦାୟିତ୍ୱ। ମାନେ ନାୟିକାଙ୍କର ଉତ୍ତରରେ ବିବାହ ହେଉଛି ଏକ ଉଦ୍ଦେଶ୍ୟହୀନ ଦାୟିତ୍ୱ। ଏଥିରେ ମାତୃତ୍ୱର କ୍ଷୁଧା ମୋର ଶାନ୍ତ ହୋଇପାରିଥାଏ, ମାତ୍ର ମନ ମୋର ତୃଷାର୍ତ୍ତ, ମୋର ନାରୀତ୍ୱ କ୍ଷୁଧାର୍ତ। ହୁଏତ ବିବାହ ପରେ ସେ ଅନ୍ତଃସତ୍ତ୍ୱ ହୋଇକି ମାତୃତ୍ୱ ତାଙ୍କର, ମାତୃତ୍ୱର କ୍ଷୁଧା ତାଙ୍କର ଶାନ୍ତ ହୋଇଥାଇପାରେ। ଗୋଟେ ମା, ଗୋଟେ ନାରୀଟି ଯେତେବେଳେ ମା ହୁଏ, ସେତେବେଳେ ତାର ସମସ୍ତ ଇଚ୍ଛା କୁହନ୍ତି ପୂର୍ଣ୍ଣ ହେଇଯାଏ। ମାନେ ତାକୁ ଯେମିତି ସେ ଯେମିତି ତାକୁ ସ୍ୱର୍ଗୀୟ ଅନୁଭୂତି ଲାଗେ, ତାକୁ ସ୍ୱର୍ଗୀୟ ଆନନ୍ଦ ମିଳେ ଯେତେବେଳେ ଗୋଟେ ନାରୀ ଗୋଟେ ମାରେ ପରିଣତ ହୁଏ। ତେବେ ଏହି କଥାକୁ ସେ ଲେଖୁଛନ୍ତି ପୁନର୍ବାର ଯେ ଏହି ବିବାହରେ ହୁଏତ ମୋର ମାତୃତ୍ୱ କ୍ଷୁଧାଟା ଶାନ୍ତ ହେଇଥାଇପାରେ, ମାତ୍ର ମୋର ମନ, ମାନେ ତାଙ୍କ ମନ ଆଉ ତାଙ୍କ ନାରୀତ୍ୱ, ମାନେ ନାରୀତ୍ୱଟା ହେଉଛି କ୍ଷୁଧାର୍ତ। ଏବେ ସେ ମଧ୍ୟ କହୁଛନ୍ତି ଯେ ତାଙ୍କର ସ୍ୱାମୀ ତାଙ୍କୁ ଭଲ ପାଆନ୍ତି କି ନାହିଁ, ଏଭଳି ପ୍ରଶ୍ନ ତାଙ୍କ ସ୍ୱାମୀଙ୍କୁ ସେ ମଧ୍ୟ ବହୁବାର ପଚାରିଛନ୍ତି, ମାତ୍ର ତାଙ୍କୁ ପ୍ରତି ଉତ୍ତରରେ କିଛି ମିଳିନାହିଁ, କୌଣସି ଉତ୍ତର ତାଙ୍କୁ ମିଳିନାହିଁ। ଜୀବନର ରୁଦ୍ର ବୈଶାଖୀ ଝଡ଼ରେ ସେମାନେ ଦୁଇ ଜଣ ଦୁଇଟି ଶୁଖିଲା ପତ୍ର ପରି କେବଳ ଉଡ଼ି ବୁଲୁଛନ୍ତି। ଜୀବନ ଦେବତାର ପାଦ ତଳେ ସେମାନେ ଦୁଇ ଜଣ କେବଳ ଗୋଟି ନିବେଦିତ କୁସୁମ। ଜିଜ୍ଞାସା ଅପେକ୍ଷା ଉପଲବ୍ଧି ମଧ୍ୟରେ ହିଁ ପରସ୍ପର ସହିତ ସେମାନଙ୍କର ପରିଚୟ। ଏବଂ ସେଥିପାଇଁ କି ସେମାନେ ମାନେ ଏଇଭଳି ଗୋଟେ ଉତ୍ତର ଶୁଣି ତାଙ୍କ ନାୟିକାଙ୍କ ଠାରୁ ନାୟକ ଏଥରକ ନୀରବ ରହିଛନ୍ତି। ନାୟକ ତାଙ୍କୁ ଆଉ କୌଣସି ପ୍ରକାର ପ୍ରଶ୍ନ ପଚାରି ପାରି ନାହାନ୍ତି। ତେବେ ଏହାର ତୃତୀୟ ପର୍ଯ୍ୟାୟଟା ଆମେ ପାର୍ଟ 3ରେ ଦେଖିବା। ଧନ୍ୟବାଦ।